ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ମୁଁ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି, ବହୁତ ଭଲ ଜିନିଷ। ବହୁତ ଗୁଡ଼ିଏ ମୋର ଭିଉଅର ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ଆମେରିକାରେ କଷ୍ଟ ଅଫ୍ ଲିଭିଂ କେମିତି, ଜଣେ ଯଦି ନୂଆକିରି ଆମେରିକା ଆସିବାକୁ ଚାହୁଁଛି, ୟୁଏସ୍ଏ ରହିବାକୁ ଚାହୁଁଛି, ଆଉ ତାର ସ୍ମଲ୍ ଫ୍ୟାମିଲି ଅଛି, ତାର ଏକ୍ସପେନ୍ସ କେତେ, କ'ଣ କ'ଣ ଜେନେରାଲି ଏକ୍ସପେନ୍ସ। ତ ଆଜି ଜାଣନ୍ତୁ ଆମେରିକାରେ ଡେ ଟୁ ଡେ ଲାଇଫରେ ଗୋଟେ ଲୋକର ମନ୍ଥଲି ଏକ୍ସପେନ୍ସ କେତେ। ଯଦି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଆପଣଙ୍କର ଯଦି ହଜବ୍ୟାଣ୍ଡ ୱାଇଫ୍ ଗୋଟେ କି ଦୁଇଟା ଛୁଆ ଅଛନ୍ତି, minimum if you have a kid, ଆପଣଙ୍କର ଅପସନ୍ ହେଉଛି ସବୁବେଳେ ଟୁ ବେଡ଼ରୁମ୍ ଘରେ ରହିବେ। ନହେଲେ ଆପଣଙ୍କୁ ସୋସାଇଟିରେ ଆଲାଉ ହେବନି କିମ୍ବା ଆପାର୍ଟମେଣ୍ଟରେ ଆଲାଉ ହେବନି କିମ୍ବା ସ୍କୁଲରେ ମଧ୍ୟ କମ୍ପ୍ଲେନ୍ ଆସିବ। ସୋ ଆପଣଙ୍କର ଯଦି ଛୁଆ ଅଛି, ତାହେଲେ ଆପଣଙ୍କୁ ଟୁ ବେଡ଼ରୁମ୍ ଘର ନେବାକୁ ପଡ଼େ। ଆଉ ଯଦି ଆପଣଙ୍କର ଗୋଟେ କି ଦୁଇଟା ଛୁଆ ଅଛନ୍ତି, ତାର ଟୋଟାଲ୍ ଏକ୍ସପେନ୍ସ କେତେ ଆଜି ଜାଣି ରଖନ୍ତୁ। ଗୋଟେ ଟୁ ବେଡ଼ରୁମ୍ ହାଉସ୍ର ରେଣ୍ଟ ନେଲେ ଆମେରିକାରେ ଘର କେତେ? ଆମେରିକାର ମୋଷ୍ଟଲି ମେଜର ସିଟିଜ୍ ମୁଁ କହୁଛି ଏକ୍ସପେନ୍ସ ଯେଉଁଗୁଡ଼ା ଆସୁଛି, ନ୍ୟୁୟର୍କ, ନ୍ୟୁ ଜର୍ସି, ପେନ୍ସିଲଭାନିଆ, ଆଉ California, Boston, Massachusetts, right, Connecticut. Those are the posh areas and even some part of the Chicago. ତ ଏଇସବୁ ଜାଗା ଗୁଡ଼ାକର ମୁଁ ଏକ୍ସପେନ୍ସ କହୁଛି। ଗୋଟେ ଟୁ ବେଡ଼ରୁମ୍ ଘର ସ୍ପେସିଫିକାଲି ନ୍ୟୁୟର୍କ, ନ୍ୟୁ ଜର୍ସିର ମୁଁ ଗୋଟେ ମୋ ନିଜର ଏକ୍ଜାମ୍ପଲ୍ ଦେଉଛି, ସୋ that ଆପଣମାନେ ଜାଣିପାରିବେ। ଘରର ରେଟ୍ ଡିପେଣ୍ଡ କରେ ଆପଣ କେତେ ଭଲ ଡିସେଣ୍ଟ ସିଟିରେ ରହୁଛନ୍ତି, ଯେଉଁଠି କ୍ରାଇମ୍ ନଥିବ ଆଉ ଗୋଟେ ଭଲ ସ୍କୁଲ ଥିବ। ସୋ ଗୋଟେ ଭଲ ସ୍କୁଲ ଥିବ, ଗୋଟେ କ୍ରାଇମ୍ ଫ୍ରି ସିଟିରେ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ଗୋଟେ ଟୁ ବେଡ଼ରୁମ୍ ଘରରେ ତାର ରେଣ୍ଟ ହେଉଛି ଆପଣଙ୍କୁ 2000ରୁ, ମିନିମମ୍ ହେଉଛି $2000 ଆଉ maximum maybe up to 2500। Minimum range 2000 ଆଉ ମାକ୍ସିମମ୍ ତ ବଢ଼ିପାରିବ। ତ ଗୋଟେ ଟୁ ବେଡ଼ରୁମ୍ ଘରର rent $2000। $2000 is equivalent to 1.5 ଲକ୍ଷ ଟଙ୍କା। ଖାଲି ତ ଘରଟା ରେଣ୍ଟ ନେଇଗଲେ ହେବନି, ଘରର ୱାଟର ଦରକାର ଆଉ ଘରର ଯେଉଁ ଟ୍ରାସ୍ ଯାଉଛି, ୱାଟର ଟ୍ରାସ୍, ରାଇଟ୍, ଯେଉଁ ସୁଏଜ୍ ଯାଉଛି, ସେ ତାର ବି ଏକ୍ସପେନ୍ସ ଅଛି। ତାର ଏକ୍ସପେନ୍ସ, ମନ୍ଥଲି ଏକ୍ସପେନ୍ସ 50ରୁ $100। ସୋ $50 ମାନେ ଅପ୍ ଟୁ ₹3500। ଆଉ ଗୋଟେ ମନେ ରଖନ୍ତୁ, ଯଦି ଆପଣ କୋଲ୍ଡ ଜାଗାରେ ରହୁଛନ୍ତି, ରାଇଟ୍, ମୁଁ ଯେଉଁ ଷ୍ଟେଟ୍ ଗୁଡ଼ା ସବୁ ଇନିସିଆଲି କହିଲି, ସବୁ ହେଉଛି କୋଲ୍ଡ ଜାଗା। ଆପଣ ଯଦି ଏକ୍ସେପ୍ଟ ଆପଣଙ୍କୁ some part of California or ଆପଣଙ୍କୁ ଫ୍ଲୋରିଡା କିମ୍ବା ଟେକ୍ସାସ୍ ଛାଡ଼ିଦେଲେ ଆଉ ଯୁଆଡ଼େ ଯିବେ ସବୁଆଡ଼େ ଥଣ୍ଡା। ଆଉ ଥଣ୍ଡା ଜାଗାରେ ହିଟର ଘରେ ନିହାତି ଦରକାର। ଆପଣଙ୍କର ଯଦି ଇଲେକ୍ଟ୍ରିକ୍ ହିଟର ଅଛି, ଦେନ୍ ସୁପ୍। ଗୋଟେ ଇଲେକ୍ଟ୍ରିକ୍ ହିଟରର କଷ୍ଟ ପର ମନ୍ଥ ପଡ଼ିଯିବ ମିନିମମ୍ ଏ ପିକ୍ ୱିଣ୍ଟର ସିଜନରେ $250ରୁ 300। ଆଉ ଆପଣ ଯଦି ଗ୍ୟାସ୍ ହିଟିଂ ଅଛି, ତାହେଲେ ଆପଣ ବଞ୍ଚିଯିବେ। $150 ହେଉଛି ମିନିମମ୍, $150ରୁ $200। ସୋ $150ରୁ 200 ମାନେ ତାର ଏକ୍ସପେନ୍ସ ହେଉଛି ₹10,000 ଖାଲି ମାସକୁ ଆପଣ ଘରକୁ ହିଟ୍ କରିବା ପାଇଁ। ଆଉ ଯଦି ଆପଣଙ୍କର ଗ୍ୟାସରେ ଆପଣଙ୍କର କୁକିଂ ହେଇଯାଉଛି, ଗ୍ୟାସରେ ଆପଣଙ୍କର ହିଟିଂ ଆସିଯାଉଛି, ଆପଣଙ୍କର ହଟ୍ ୱାଟର ଆସିଯାଉଛି, ତାହେଲେ ଆପଣ ସର୍ଭାଇଭ୍ କରିଯାଉଛନ୍ତି। ଆଉ ଖାଲି ରହିଲା ଆପଣଙ୍କର electric charge. So monthly electric charge maybe in the peak summer it is $100, but if it is winter maybe just 40 to $50. So $50 ହେଲେ 3500 ଟଙ୍କା, $100 ହେଲେ 7000 ଟଙ୍କା ହେଉଛି ଆପଣଙ୍କର monthly electric bill. So on the average whole ଇୟର୍ରେ ଆପଣଙ୍କର ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ଆସିଯିବ $60 ମେ ବି, ସୋ 4000 ଟଙ୍କା ଆପ୍ରକ୍ସ। ଆଉ ଗୋଟେ ଜିନିଷ ହେଲା, ଆମେରିକାରେ ଆପଣ ବିନା ଇଣ୍ଟରନେଟରେ ରହିପାରିବେନି। ଏଠି ଇଣ୍ଟରନେଟ୍ ନଥିଲେ କିଛି ବି ହେବନି, ସବୁ ଜିନିଷ ଇଣ୍ଟରନେଟ୍ରେ। ତେଣୁ ଆପଣଙ୍କୁ ଘରେ ଇଣ୍ଟରନେଟ୍ ନିହାତି ଦରକାର। ଆଉ ଘରେ ଯଦି ଗୋଟେ ବ୍ରଡ଼ବ୍ୟାଣ୍ଡ ଆଣିକି, ଇଣ୍ଟରନେଟ୍ ଆଣିକି ରଖୁଛନ୍ତି, ତାର କଷ୍ଟ ହେଉଛି ମିନିମମ୍ $50ରୁ $75 ପର ମନ୍ଥ। $50 ମାନେ 3500 ଟଙ୍କାର ମନ୍ଥଲି ଇଣ୍ଟରନେଟ୍। ଆଉ ରହିଲା ଆପଣଙ୍କର ସେଲ୍ ଫୋନ୍। ଆପଣଙ୍କର ଛୁଆ ଯଦି ସ୍କୁଲ ଯାଉଛି, ରାଇଟ୍, ଆଉ ହଜବ୍ୟାଣ୍ଡ ୱାଇଫ୍ ସବୁ ଅଲଗା ଅଲଗା ରହୁଛ, ସନ୍ଧ୍ୟାବେଳକୁ ଆସୁଛ, ତ ଆପଣଙ୍କୁ ସେଲ୍ ଫୋନ୍ ଦରକାର। ତ ଗୋଟେ ସେଲ୍ ଫୋନ୍ର, ରାଇଟ୍, ଆପଣ ଯଦି ଗୋଟେ ଫ୍ୟାମିଲି ପ୍ଲାନ୍ ନେବେ, ତାହେଲେ ଆପଣଙ୍କୁ କମ୍ ପଡ଼ିବ। ଯଦି ଆପଣ ଇଣ୍ଡିଭିଜୁଆଲି ଗୋଟେ ସେଲଫୋନ୍ ନେବେ, ଡାଟା ପ୍ଲାନ୍, ଆପଣଙ୍କୁ କଷ୍ଟ ପଡ଼ିବ $50ରୁ $60 ମିନିମମ୍। ଆପଣ ଯଦି ତିନିଟା ସେଲଫୋନ୍ ନେଉଛନ୍ତି, ଗୋଟେ ଫ୍ୟାମିଲି ପ୍ଲାନ୍ରେ ରହୁଛନ୍ତି, ଅପ୍ ଟୁ $120ରୁ $150। ସୋ ଅପ୍ ଟୁ ଇଏ ଆପଣ ସେଲଫୋନ୍ ବିଲ୍ ଆସିଗଲା ₹10,000 ପର୍ ମନ୍ଥ। ଆଉ ଘରେ ଯଦି ଆପଣଙ୍କର ଟିଭି କେବୁଲରେ, ଯଦି କେବୁଲ ଟିଭି ନେବେ, ତା ପାଇଁ ଚାର୍ଜେସ୍ ବିଭିନ୍ନ ପ୍ରକାର ଚ୍ୟାନେଲ୍ କି ଆପଣଙ୍କ ଘରେ ନେଟଫ୍ଲିକ୍ସ ରହୁଛି କି ଇଣ୍ଡିଆନ୍ ଚ୍ୟାନେଲ୍ ଦରକାର। ଆମର ଘରେ ଛୋଟ ଛୁଆଙ୍କୁ ନେଟଫ୍ଲିକ୍ସ ଦରକାର, ବଡ଼ ଲୋକଙ୍କୁ ନେଟଫ୍ଲିକ୍ସ ଦରକାର, ମୋତେ ଦରକାର ସପୋଜ ଇଣ୍ଡିଆନ୍ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ମୋତେ ବି ଦରକାର, ରାଇଟ୍? ତ ଏସବୁର ଏକ୍ସପେନ୍ସ ହେଉଛି ମିନିମମ୍, ବେୟାର ମିନିମମ୍ $50 ଟୁ ମ୍ୟାକ୍ସିମମ୍ $75। 3500 ଟଙ୍କା ହେଉଛି ମିନିମମ୍। ଆପଣ ଭଡ଼ା ଘରେ ରୁହନ୍ତୁ କିମ୍ବା ଆପାର୍ଟମେଣ୍ଟରେ ରୁହନ୍ତୁ, ରେଣ୍ଟାଲ ଇନ୍ସୁରାନ୍ସ ଦରକାର। ସୋ ରେଣ୍ଟାଲ ଇନ୍ସୁରାନ୍ସ ଗୋଟେ ଆନାଦର ପର୍ ମନ୍ଥ ଟୁ $20। ଆପଣଙ୍କୁ 1500 ଟଙ୍କା ହେଉଛି ଘରର ରେଣ୍ଟାଲ ଇନ୍ସୁରାନ୍ସ। ଆଉ ଆପଣଙ୍କ ପାଖରେ ଯଦି କାର୍ ଅଛି, ଗୋଟେ କାର୍ର ମିନିମମ୍ ଇନ୍ସୁରାନ୍ସ ଷ୍ଟେଟ୍ରୁ ଷ୍ଟେଟ୍ ହେଉଛି ଇନ୍ସୁରାନ୍ସ ଭ୍ୟାରି କରେ। ସୋ ମୁଁ କହୁଛି ଅନ୍ the average ଆପଣଙ୍କ ପାଖରେ ଯଦି ଗୋଟେ କାର୍ ଅଛି, ତାର ଇନ୍ସୁରାନ୍ସ ପର୍ ମନ୍ଥ ହେଲା ଆପଣଙ୍କୁ $150। 10,000 ଟଙ୍କା ହେଉଛି ଆପଣଙ୍କର କାର୍ ଇନ୍ସୁରାନ୍ସ ପର୍ ମନ୍ଥ। ଆଉ ଯଦି ଦୁଇଟା କାର୍ ଅଛି, ଲାଇକ୍ ମୋର ଦୁଇଟା କାର୍, ମୋର ଗୋଟେ କଷ୍ଟଲି କାର୍ ଅଛି, ପୋର୍ସେ କାର୍, ଆଉ ଗୋଟେ ହୋଣ୍ଡା ପାଇଲଟ୍ ଅଛି। ସୋ ଦୁଇଟାଙ୍କ କାର୍ ମୋର ଇନ୍ସୁରାନ୍ସ ଦେବାକୁ ପଡ଼ୁଛି ଅଲମୋଷ୍ଟ $175 ପର୍ ମନ୍ଥ। 150ରୁ $200 ହେଉଛି ଆପଣଙ୍କର ଦୁଇଟା କାର୍ ଯଦି ତାର ଇନ୍ସୁରାନ୍ସ ଦେବାକୁ ପଡ଼ିବ। ଆଉ ରହିଲା ଆପଣଙ୍କର କାର ଫୁଏଲ୍ ବି ଦରକାର, ରାଇଟ୍? ସୋ ଗୋଟେ କାର୍ର ଫୁଏଲ୍ ହେଉଛି ମିନିମମ୍ $100, ରାଇଟ୍? ଖର୍ଚ୍ଚ ହେବ ମିନିମମ୍, ଅତି ମିନିମମ୍। ଆପଣ ଯଦି ବେଶୀ ବାଟ ନ ଯିବେ, ଅଳ୍ପ କିଛି ଯିବେ ବି ମିନିମମ୍ $100। 100ରୁ $200 ହେଉଛି ଆପଣଙ୍କର କାର୍ ଫୁଏଲ୍ ପର୍ ମନ୍ଥ। ତା ପାଇଁ ଆସିଲା ଆପଣଙ୍କର $100 ହେଲେ ଆପଣଙ୍କର 7,000 ଟଙ୍କା। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ଛୁଆ ଯଦି 2 years and above, right? ତ ଘରେ ତ ଛୁଆକୁ ବସେଇ ପାରିବେନି ନା। ଏଠି ଘରେ ବସେଇକି ଯଦି କେହି ରଖନ୍ତିନି ଛୁଆକୁ, ଆପଣ ଛୁଆକୁ ପ୍ରି ସ୍କୁଲରେ ପଠାଇବାକୁ ପଡ଼ିବ। 5 ବର୍ଷ ହେଇଗଲେ ସ୍କୁଲ ଜେନେରାଲି ଛୁଆର ଏଠି ଏଜୁକେସନଟା ଫ୍ରି, ବଟ୍ 5 ବର୍ଷ ପୂର୍ବରୁ ଭେରି କଷ୍ଟଲି। ସୋ ଯଦି ଗୋଟେ ଛୁଆ ପ୍ରି ସ୍କୁଲ ଯାଉଛି ଆପଣଙ୍କର, ତ ଗୋଟେ ପ୍ରି ସ୍କୁଲର କଷ୍ଟ ହେଉଛି 450ରୁ 650 ପର୍ଯ୍ୟନ୍ତ ଡଲାର। Let's average ହେଉଛି $500। ସୋ 35,000 ହେଉଛି ଗୋଟେ ଛୋଟ ଛୁଆର ପ୍ରି ସ୍କୁଲର ପର୍ ମନ୍ଥ ତାର ଟ୍ୟୁସନ୍ ଫି। ଆଉ ଯଦି ଦୁଇଟା ଛୁଆ ରହିଗଲା, ଗୋଟେ ସପୋଜ ଡେ କେୟାରରେ ଯାଉଛି, ଆପଣ ଛୁଆ ଯଦି ପ୍ରି ସ୍କୁଲ ନ ଯାଇକି, ପ୍ରି ସ୍କୁଲ ମାନେ ମୁଁ କହୁଛି 3 ଘଣ୍ଟା କି 5 ଘଣ୍ଟା ପର ଡେ, ଆଉ ଯଦି 8ଟାରୁ 5ଟା ଆଙ୍କେ ଛାଡ଼ୁଛନ୍ତି, ହଜବ୍ୟାଣ୍ଡ ୱାଇଫ୍ ବୋଥ୍ କାମ କରୁଛନ୍ତି, ଆଉ ଛୁଆକୁ ଛାଡ଼ିବେ ଆପଣ ଡେ କେୟାରରେ, ତାର କଷ୍ଟ ହେଉଛି ମିନିମମ୍, ବେୟାର ମିନିମମ୍ $1200ରୁ $1500 ହେଉଛି ବେୟାର ମିନିମମ୍। ଆଉ ନେକ୍ସଟ ରହିଲା ଆମର ଇଣ୍ଡିଆନ ଜେନେରାଲି ସବୁ ଛୁଆ ସ୍କୁଲ ଟ୍ୟୁସନ୍ ଯିବେ। ଆଉ ଆପଣଙ୍କର ଛୁଆକୁ ଯଦି ଆପଣ ଟ୍ୟୁସନ୍ ପଠାଇବାକୁ ଚାହୁଁଛନ୍ତି, ଆଉ ଟ୍ୟୁସନ୍ ଏଠି ମୋଷ୍ଟଲି ମ୍ୟାଥ୍ କିମ୍ବା ଇଂଲିଶ, କୁମନ୍ ସେଠି ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଠି ଜେନେରାଲି ପିଲାକୁ ପଠାନ୍ତି। ଆଉ ଗୋଟେ ସବଜେକ୍ଟର କଷ୍ଟ ହେଉଛି ପର୍ ମନ୍ଥ 350 ଆପ୍ରକ୍ସ। ସୋ ଆପଣ ଯଦି ଦୁଇଟାକୁ ନେବେ, ଦୁଇଟାକୁ ପଠେଇବେ, ତ ମିନିମମ୍ 550 ମେ ବି କମ୍ବାଇଣ୍ଡ ଆସିବ। ଯଦି ଗୋଟେ ପଠେଇବେ 350, ଲେଟ୍ସ $300। $300 ଯଦି ବି ହେଲା, ତାର ରେଟ୍ ହେଉଛି ତିନି ସତା 21, 21,000 ଟଙ୍କା ଖାଲି ଛୁଆର ଟ୍ୟୁସନ୍ କଷ୍ଟ ପର୍ ମନ୍ଥ। ଆଜିକାଲି ବହୁତ କମ୍ପିଟିସନ୍ସ। ଆପଣମାନଙ୍କ ଛୁଆକୁ ତ ଖାଲି ଏଜୁକେସନ୍ ଦେବେନି, ଆପଣ ଛୁଆ କିଛି ଏକ୍ସଟ୍ରା ଆକ୍ଟିଭିଟି କରିବ, ଫୁଟବଲ ଖେଳିବ, ସକର ଖେଳିବ କି ଭଲିବଲ ଖେଳିବ କି ଚେସ୍ ଖେଳିବ କି ସିଙ୍ଗିଂ କରିବ କି ଡ୍ୟାନ୍ସିଂ କରିବ କି ସୁଇମିଂ ଯିବ, ଏସବୁର ବି କଷ୍ଟ ଅଛି ନା ନାହିଁ? ସୋ ଏସବୁର କଷ୍ଟ ହେଉଛି 100ରୁ 300 range, let's say at least one activity ପାଇଁ 100ରୁ 300 ରେଞ୍ଜ। ଆପଣ ଦୁଇ ଦୁଇଟା ପଠେଇବେ, ଆହୁରି ରେଟ୍। ତ ଯଦି ଗୋଟେ ବି ପଠେଇଲେ ଯଦି ଆପଣଙ୍କର $150 ଲେସ୍ ହେଲା, $150 ହେଲେ 15 ସତା 105, 10 11, 10,000 ଟଙ୍କା ହେଉଛି ମିନିମମ୍ ତାର ଏକ୍ସଟ୍ରା ଆକ୍ଟିଭିଟି ପର୍ ମନ୍ଥ ପାଇଁ। ଆଉ ଆପଣଙ୍କର ଯଦି ଛୁଆ ଗୋଟେ ଟଡଲର, ରାଇଟ୍, ଗୋଟେ ଛୋଟ ଛୁଆ ଇନଫାଣ୍ଟ ହେଲେ ଇନଫାଣ୍ଟର ଡାଇପର ଦରକାର, ତାର ଫୁଡ଼୍ ଦରକାର।
ତା ପାଇଁ ହେଉଛି ମିନିମମ୍ ଖର୍ଚ୍ଚ ଆପଣଙ୍କୁ 70ରୁ 150 ଡଲାର କରିବାକୁ ପଡ଼ିବ। ଲେଟ୍ସ $100 ଅନ୍ the average ହେଲେ ଆପଣଙ୍କୁ 10,000 ଟଙ୍କା ଗୋଟେ ଟୋଡଲର, ଛୋଟ ଛୁଆ ଯଦି ଇନଫାଣ୍ଟ ଅଛି, ତା ପାଇଁ ଏତିକି ଖର୍ଚ୍ଚ ହେଉଛନ୍ତି। ତ ଆପଣ ଯଦି ମୋର୍ ଦାନ୍ ୱାନ୍ ପିଲା ଅଛି, ତାହେଲେ କେତେ ଏକ୍ସପେନ୍ସ ବଢ଼ିଯାଉଛି ଦେଖୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଲାଷ୍ଟ ହେଲା ପେଟ, ରାଇଟ୍? ଇଏ ଯୋଗୁଁ ସବୁ ନାଟକ ହେଉଛି। ତ ଖାଇବା ପାଇଁ କେତେ ଏକ୍ସପେନ୍ସ? ତ ଖାଇବା ପାଇଁ ଆପଣଙ୍କର ଫୁଡ ଏକ୍ସପେନ୍ସ ଆମେରିକାରେ ଏତେ ବେଶୀ ନୁହେଁ। ଆପଣଙ୍କର ଗୋଟେ ଯଦି ସ୍ମଲ୍ ଫ୍ୟାମିଲି ଅଛି, ମୁଁ କହୁଛି ମୋ ଫ୍ୟାମିଲି, ଆମର ହଜବ୍ୟାଣ୍ଡ ୱାଇଫ୍, ଦୁଇଟା କିଡ୍। ସୋ ଆମଙ୍କର ଯେଉଁ ଫୁଡ୍ ଏକ୍ସପେନ୍ସ, ଆମେ ଯେଉଁ ଗ୍ରୋସରିଜ୍ ଏସବୁ ଯାହା ସବୁ କିଣିକିରି ଆଣୁଛେ, ଆମର ମିନିମମ୍ କଷ୍ଟ ହେଉଛି per month $500 to $750. Let's say average you have a food cost of $500, 5 ସତା 35। ତ ବଞ୍ଚିବା ପାଇଁ ଖାଇବାଟା ହେଉଛି ଶସ୍ତା, କିନ୍ତୁ ଅଲଗା ଜିନିଷ ଏଠି କଷ୍ଟଲି, ବୁଝିଲେ? 35,000, ଲେଟ୍ସ ସେ 40,000 ଟଙ୍କା ଖାଲି ମନ୍ଥଲି ଖାଇବା। ଆଉ କ'ଣ ରହିଲା? I think ମୁଁ ସବୁ ଜିନିଷ ଏକ୍ସପ୍ଲେନ୍ କଲି। ଆଉ ଗୋଟେ ଜିନିଷ ଭୁଲିଗଲି। ଆପଣ କ'ଣ ଖାଲି ଖାଇବେ, ଛୁଆକୁ ପାଠ ପଢ଼େଇବେ, ଆଉ ଆପଣଙ୍କର ଲାଇଫରେ କିଛି ଅଛି ନା ନାହିଁ? ହଜବାଣ୍ଡ ୱାଇଫଙ୍କର ଲାଇଫରେ ଆପଣ ସପିଂ ଯିବେ, ଆପଣଙ୍କର ନିଜର କିଛି ଗୋଟେ ନୂଆ ଘଡ଼ି କିଣିବେ କି ନୂଆ ଡ୍ରେସ୍ କିଣିବେ କି ନୂଆ ଗ୍ୟାଜେଟ୍ ଗୋଟେ କିଣିବେ, ତାକୁ ପାଇଁ ତ ଏକ୍ସପେନ୍ସ ଅଛି ନା ନାହିଁ ମନ୍ଥଲି? ତ ତାର ଏକ୍ସପେନ୍ସ ଲେଟ୍ ସେ ମନ୍ଥଲି ଆପଣଙ୍କର depend on person to person, right? ତ କସ୍ମେଟିକ୍ ଜିନିଷ, ଇଏ ଜିନିଷ, ସିଏ ଜିନିଷ, ସୋ ତାର ଏକ୍ସପେନ୍ସ ହେଉଛି ମିନିମମ୍ ତ ଗୋଟେ ଫ୍ୟାମିଲିର ପର୍ ମନ୍ଥ 150ରୁ 200 ଡଲାର, 200 ଡଲାର ମାକ୍ସିମମ୍। ଏ ସବୁ ଏକ୍ସପେନ୍ସ ଆପଣ ଯଦି 200 ଡଲାର ହେଲେ କେତେ ରେଟ୍ ହେଲାଣି? 7 ଦୁଣେ 14, 15,000 ଟଙ୍କା ଖାଲି ଖର୍ଚ୍ଚ ହେଉଛି ଆପଣଙ୍କର ଯେଉଁ ଏସବୁ ଜିନିଷ। ଆଉ ଯଦି ଆପଣ ରେଷ୍ଟୁରାଣ୍ଟକୁ ଗଲେ ଖାଇବା ପାଇଁ ମନ୍ଥଲି ଟ୍ୱାଇସ୍, ରାଇଟ୍? ଥରେ ରେଷ୍ଟୁରାଣ୍ଟକୁ ଗଲେ ଗୋଟେ ଫ୍ୟାମିଲି ନେଇକି ଚାରି ଜଣଙ୍କୁ, ଏଠି ଏକ୍ସପେନ୍ସ ହେଉଛି ମିନିମମ୍, ବେୟାର ମିନିମମ୍ 60 ଡଲାର, ଅତି କମରେ 60 ଡଲାର। ତ ଦୁଇଥର ଯଦି ଆପଣ ଯାଉଛନ୍ତି ଗୋଟେ ମନ୍ଥରେ ଆପଣ ହୋଟେଲ ଖାଇବା ପାଇଁ, ତାହେଲେ 120 ଡଲାର। 120 ଡଲାର, 8 ସତା 84, 8,400 ଟଙ୍କା ହେଉଛି ଆପଣଙ୍କର ଗୋଟେ ହୋଟେଲ ଯିବାର ଏକ୍ସପେନ୍ସ। ତ ଏ ସବୁକୁ ମୁଁ ଏବେ କନଭର୍ଟ କରିକି ଅଲ୍ ଟୁଗେଦର ଆପଣଙ୍କୁ କହୁଛି ମିନିମମ୍ କେତେ, ଆଉ ଟିକେ ଯଦି ମୋ ପାଖରେ ଅଧିକା ପଇସା ପତ୍ର ଅଛି, ମୁଁ ଟିକେ ଅଧିକା ଖର୍ଚ୍ଚ କରୁଛି, ତାହେଲେ କେତେ ଏକ୍ସପେନ୍ସ ଅଲ୍ ଟୁଗେଦର। ଏବେ ତାର ପୁରା କ୍ଲିଅର ପିକ୍ଚର ଆସିଯିବ। ଆପଣ ଯାହାକୁ ବି ପଚାରନ୍ତୁ ଆମେରିକାରେ, ଆପଣ ନିଜ ରିଲେଟିଭ, ଆପଣ ଯଦି ଜାଣିନାହାନ୍ତି ସେ କେତେ ପଇସା ଖର୍ଚ୍ଚ କରୁଛି, ତାହେଲେ ଏଇ ଭିଡ଼ିଓରୁ ଆପଣ ଜାଣିପାରିବେ ଗୋଟେ ଲୋକର ଲାଇଫ ଷ୍ଟାଇଲ କେମିତି ଏଠି ଆମେରିକାରେ ଆଉ କେତେ ଏକ୍ସପେନ୍ସ। ସୋ ଫ୍ରେଣ୍ଡସ୍, ମୋର କାଲକୁଲେସନ୍ ଆସିଗଲା ହେଲା। ସୋ ଆପଣଙ୍କର ଯଦି ଦୁଇଟା ଛୁଆ ଅଛି ଆଉ ଲେଟ୍ସ ସେ ଗୋଟେ ଛୁଆ ଯାଉଛି ଡେ କେୟାରରେ, ଆଉ ଗୋଟେ ଛୁଆ ସପୋଜ ମିଡିଲ୍ ସ୍କୁଲ କିମ୍ବା ହାଇ ସ୍କୁଲ ଯାଉଛି, ହାଇ ସ୍କୁଲ ଗଲେ ତ ଆହୁରି ଏକ୍ସପେନ୍ସ ପଡ଼ିବ, ଯଦି ମିଡିଲ୍ ସ୍କୁଲ ଯାଉଛି, ତାହେଲେ ଆପଣଙ୍କର ବେୟାର ମିନିମମ୍ ଏକ୍ସପେନ୍ସ ହେଉଛି 4,000ରୁ 5,000 ମିନିମମ୍। ଯଦି ଛୁଆକୁ ଡେ କେୟାର ନ ପଠାଉଛନ୍ତି, ୱାଇଫ୍ ରଖୁଛନ୍ତି, ତାହେଲେ ମିନିମମ୍ 4,000 ଡଲାର। ଯଦି ଛୁଆ ଡେ କେୟାର ଯାଉଛି କିମ୍ବା ପ୍ରି ସ୍କୁଲ ଯାଉଛି, ତ ତାର ମିନିମମ୍ କଷ୍ଟ ହେଉଛି 5,000 ପାଖାପାଖି। ଆଉ ମାକ୍ସିମମ୍ କଷ୍ଟ ହେଉଛି, ଯଦି ଆପଣଙ୍କ ହାୟର ଏଣ୍ଡରେ ଏକ୍ସପେନ୍ସ ସବୁ ଅଛି, ତାହେଲେ 6,000। ତ ଗୋଟେ ଫ୍ୟାମିଲି ମିନିମମ୍ ଏକ୍ସପେନ୍ସ କରୁଛି, ଗୋଟେ ideal family, middle class family, 4,500 is the minimum expense if you have a ଦୁଇଟା ଛୁଆ ଅଛନ୍ତି, ଗୋଟେ ଲେଟ୍ସ ସେ ମିଡିଲ୍ ସ୍କୁଲ ଯାଉଛି ଆଉ ଗୋଟେ ପ୍ରି ସ୍କୁଲ ଯାଉଛି। ତ ଏଇ ସିଚୁଏସନ୍ ଯଦି ହେଲା, ଆପଣ 4,500ରୁ 5,000 ଡଲାର ହେଉଛି ମିନିମମ୍। ସୋ 5,000 ଡଲାର ହେଲା ମାନେ 5 ସତା 35, 3,50,000 ହେଉଛି ଆପଣଙ୍କର ମନ୍ଥଲି ଏକ୍ସପେନ୍ସ। ଯଦି ହାୟର ଏଣ୍ଡରେ ଏକ୍ସପେନ୍ସ ହେଉଛି, ଆପଣ ଟିକେ ହାୟର ଏଣ୍ଡ, ହାୟର ସୋସାଇଟି ଭଳିଆ ମେଣ୍ଟେନ୍ କରୁଛନ୍ତି, ତାହେଲେ ତା ପାଇଁ ମିନିମମ୍ ଏକ୍ସପେନ୍ସ ହେଉଛି 4,25,000 ପାଖାପାଖି, ଲାଇକ୍ ଯେଉଁଟା 6,000 ଡଲାର ପାଖାପାଖି। ସୋ ଏଇଟା ହେଉଛି ଟୋଟାଲ ଏକ୍ସପେନ୍ସ। ଯେଉଁମାନେ ଜାଣିନାହାନ୍ତି ଆମେରିକାର ଏକ୍ସପେନ୍ସ କେତେ କ'ଣ, ଆଉ ଫାର୍ଷ୍ଟ ଟାଇମ୍ ଆସିବାକୁ ଚାହୁଁଛନ୍ତି କି ଆପଣ ରିଲେଟିଭ୍ ଅଛନ୍ତି, ଆପଣ ଚାହିଁବାକୁ ଜାଣିବାକୁ ଚାହୁଁଛନ୍ତି କିନ୍ତୁ ପଚାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦ୍ୱାରା ଆପଣ ଜାଣନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଆଜି ବହୁତ ଭଲ ଲାଗୁଥିବ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye now.